ବିସି ନ୍ୟୁଜ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଅନୁଗୁଳରେ ଲଜ୍ଜା ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ ଅଭିଯୋଗ। ଗୁରୁତର ଅବସ୍ଥାରେ ବସ୍ଷ୍ଟାଣ୍ଡରୁ ଉଦ୍ଧାର, ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ କେନ୍ଦ୍ରାଞ୍ଚଳ ଡିଆଇଜି, ତଦନ୍ତ କରୁଛନ୍ତି ଅନୁଗୁଳ ଏସ୍ପି। ନବରଙ୍ଗପୁର ଡାବୁଗାଁ ମାଳିଗୁଡ଼ାରେ ହତ୍ୟାକାଣ୍ଡ। ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀ ମୃତ। ଗତକାଲି ରାତିରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣକୁ ନେଇ ହୋଇଥିଲା ଝଗଡ଼ା। ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି ତଦନ୍ତ ଚଳାଇଛି ପୋଲିସ। ପାଟକୁରାରେ ନିର୍ବାଚନୀ ପରବର୍ତ୍ତୀ ହିଂସା। ଇଭିଏମ୍ ଚଞ୍ଚକତା ଅଭିଯୋଗରେ ମାଡ଼ ଖାଇଲେ ପୋଲିଂ ଅଫିସର। ବିଜେପି ସମର୍ଥକ ମାଡ଼ ମାରିଥିବା ଅଭିଯୋଗ। 10 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। 24ରେ ଭୋଟ ଗଣତି। ମୟୂରଭଞ୍ଜ ଉଦଳା ମେଡିକାଲରେ ଡାକ୍ତରଙ୍କ ଧାରଣା। ଡାକ୍ତର ଓ କର୍ମଚାରୀଙ୍କୁ ଆକ୍ରମଣ ପ୍ରତିବାଦରେ କାର୍ଯ୍ୟବନ୍ଦ ଆନ୍ଦୋଳନ। ରୋଗୀ ସେବା ଠପ୍। ଗତକାଲି ଡାକ୍ତରକୁ ଆକ୍ରମଣ ସହ ଓପିଡିରେ ଭଙ୍ଗାରୁଜା କରିଥିଲେ 3 ଦୁର୍ବୃତ୍ତ। ଭଦ୍ରକରେ ପୋଲିସ ଉପରେ ଚଢ଼ିଗଲା ଟ୍ରକ୍। କୋଇଲା ବୋଝେଇ ପିକଅପ୍ ଭ୍ୟାନ୍କୁ ଧରିବାକୁ ଯାଉଥିବା ବେଳେ ଦୁର୍ଘଟଣା। ଆଜି ଭୋରୁ ଭଦ୍ରକ ସାବରଙ୍ଗ ଏରଡ଼ା ନିକଟରେ ଘଟିଛି ଘଟଣା। ଆହତଙ୍କୁ ପ୍ରଥମେ ଭଦ୍ରକ, ପରେ କଟକ ମେଡିକାଲ ସ୍ଥାନାନ୍ତର। ରାଜ୍ୟରେ ମୌସୁମୀ ବର୍ଷାର ଲୁଚକାଳି ଖେଳ। ମୌସୁମୀ ଟ୍ରାଫ୍ଲାଇନ୍ ପ୍ରଭାବରେ କିଛି ସ୍ଥାନରେ ବର୍ଷା ସମ୍ଭାବନା। ଆସନ୍ତା 24ରୁ ବଢ଼ିବ ବର୍ଷାର ପରିମାଣ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଭଲ ବର୍ଷା ହେବ କହିଲା ପାଣିପାଗ ବିଭାଗ। ପରଲୋକରେ ଶୀଲା ଦୀକ୍ଷିତ, 81 ବର୍ଷ ବୟସରେ ଦେହାନ୍ତ। କଂଗ୍ରେସ ଭବନରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ବହୁ କଂଗ୍ରେସ ନେତା। ଶେଷ ଦର୍ଶନ କଲେ ମୋଦି, ସୋନିଆଙ୍କ ସମେତ ଅନେକ ନେତା। ଆଜି ଅପରାହ୍ନରେ ଶେଷକୃତ୍ୟ। ସୋନଭଦ୍ର ପୀଡ଼ିତାଙ୍କୁ ଭେଟିବେ ୟୁପି ମୁଖ୍ୟମନ୍ତ୍ରୀ। ଆଜି ଯୋଗୀ ଆଦିତ୍ୟନାଥଙ୍କ ପ୍ରଭାବିତ ଗାଁ ପରିଦର୍ଶନ। ସୋନଭଦ୍ର ଜିଲ୍ଲା ହସ୍ପିଟାଲରେ ପୀଡ଼ିତଙ୍କୁ ଭେଟିବେ ଯୋଗୀ। ସୋମବାର ନରସଂହାର ଘଟଣାର ଯାଞ୍ଚ କରିବେ ରାଷ୍ଟ୍ରୀୟ ଅନୁସୂଚିତ ଜନଜାତି ଆୟୋଗ ଅଧ୍ୟକ୍ଷ। ଆଜି ଘୋଷଣା ହେବ ଭାରତୀୟ ଟିମ୍। ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଖେଳାଳିଙ୍କ ନାଁ ଘୋଷଣା କରିବେ ଚୟନକର୍ତ୍ତା। ବୈଠକରେ 5 ଜଣ ଚୟନକର୍ତ୍ତାଙ୍କ ସହ ଉପସ୍ଥିତ ରହିବେ ଅଧିନାୟକ କୋହଲି। ଧୋନିଙ୍କୁ ବିଶ୍ରାମ ଦେବା ନେଇ ହୋଇପାରେ ନିଷ୍ପତ୍ତି। କମନୱେଲ୍ଥ ଟେବୁଲ ଟେନିସ୍ ଚାମ୍ପିଅନସିପ୍ କମାଲ ଦେଖାଉଛନ୍ତି 12 ଦେଶର ଖେଳାଳି। ଆଜିଠୁ ନକଆଉଟ୍ ପର୍ଯ୍ୟାୟ। ଭାରତୀୟ ଖେଳାଳିଙ୍କ ଉପରେ ନଜର। ଇଂଲଣ୍ଡ, ନାଇଜେରିଆ, ଅଷ୍ଟ୍ରେଲିଆ ଖେଳାଳିଙ୍କ ଉପରେ ବି ରହିଛି ନଜର।